ଅଣ୍ଡାରେ ଖାଲି ଗୋଟେ ଷ୍ଟିକର ମରା ହେଇଛି, ଯୋଉଥିପାଇଁ ଅଣ୍ଡାର ମୂଲ୍ୟ 25 ଟଙ୍କା। 25 ଟଙ୍କାରେ ଅଣ୍ଡା ଆଣିକି ମୁଁ 10 ଟଙ୍କା ଲେଖାରେ ବେପାର କରନ୍ତି। ତ ରିଙ୍କୁ କହୁଛନ୍ତି ଚୋପାଟାକୁ ଟିକି ଟିକି କରି ଚୁନା କରିଦେ, ଟିକେ ଅଧିକ ପିଆଜ ଦେଇ ଭାଜିଦେ, ତାକୁ ବି ଖାଇଦବା। Good morning to all. ମୋ ତଣ୍ଟି ଗଳି ପଡୁଛି, ଟିକେ ଥଣ୍ଡା ହେଇଯାଇଛି। ତ ଛାଡ଼ନ୍ତୁ ସେ କଥା। Welcome to my new vlog. ତ ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ଅଛି, ଯୋଉଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ। ମାନେ ବହୁତ ସାରା ମାନେ ଫନି ମୋମେଣ୍ଟସ୍ ଅଛି, ଯୋଉଟାକି ମୁଁ କହିବି ଆପଣଙ୍କୁ। ଫାଷ୍ଟ ଗୋଟେ କଥା, ଆମ ଓଡ଼ିଶାରେ ଗୋଟେ ଅଣ୍ଡା କେତେ ଟଙ୍କା? ମିନିମମ୍ ହେଇଥିବ 6 ଟଙ୍କା, 5 ଟଙ୍କା, ଅତି ବେଶୀରେ 10 ଟଙ୍କା। କିନ୍ତୁ ଆମେ ଏଠୁ ବହୁତ ଦିନ ହେଲାଣି ନନଭେଜ ଖାଇନଥିଲୁ। ମୁଁ ଆଜି କହିଲି ରିଙ୍କୁ, ଗୋଟେ ଅଣ୍ଡା ଆଣ, ଅଣ୍ଡା କିଛି ତ ମିଳୁନି, ଅଣ୍ଡା ନେଇକି ଆସ, ଅଣ୍ଡା ତରକାରୀ କରି ଖାଇବା। ଦେଖିଲା ବେଳୁ ଅଣ୍ଡା ଆସିଲା, ଗୋଟାଏ ଅଣ୍ଡା 25 ଟଙ୍କା। ମାନେ ଖାଇବୁ ନା ତାକୁ ଦେଖିକି ଥୋଇଦବୁ, ମୁଁ ବି ଜାଣିପାରୁନି। ଚାଲନ୍ତୁ ଦେଖେଇବି ସେ ଅଣ୍ଡାରେ ସୁନା ଲାଗିଛି ନା ରୂପା ଲାଗିଛି। ଗୋଟେ ଅଣ୍ଡା 25 ଟଙ୍କା। ଅଣ୍ଡାରେ ଖାଲି ଗୋଟେ ଷ୍ଟିକର ମରା ହେଇଛି, ଯୋଉଥିପାଇଁ ଅଣ୍ଡାର ମୂଲ୍ୟ 25 ଟଙ୍କା। ତାକୁ ଦେଖିବି। ଆରେ ଭଗବାନ, 25 ଟଙ୍କା ଦେଇକି ତାକୁ ଖାଇବୁ, ଆଉ ବାଇଚାନ୍ସ ସେଇଟା ଯଦି ମୋ ହାତରୁ ପଡ଼ିଗଲା, ରିଙ୍କୁ ମତେ ଗାଳି କରିବେ। କଣ ଅଛି ମାନେ ଏଥିରେ? କଣ ଏଗ ହ୍ୱାଇଟ୍ ଜାଗାରେ ରେଡ୍ ବାହାରିବ ନା ଏଠି ୟେଲୋ ଜାଗାରେ ବ୍ଲୁ ବାହାରିବ, ସେଥିପାଇଁ ଅଣ୍ଡାର ଟିକେ ଡିଜାଇନ ଅଲଗା ନା କଣ, ମୁଁ କିଛି ବୁଝିପାରୁନି। ଅଣ୍ଡାଟା ଆକ୍ଚୁଆଲି କଣ? ମାନେ 25 ଟଙ୍କା। ଅଣ୍ଡା ମାଡ଼ ଯୋଉ ହୁଏନି, ଯୋଉ ସବୁ ଅଣ୍ଡା ମାଡ଼ ସବୁ ଦେଖାଏ ଟିଭି ସିନରେ, ଏଇ ଅଣ୍ଡା ଯଦି ମାରିବେ ସେମାନେ ଅଣ୍ଡା ମାରିବା ଅପେକ୍ଷା ଆମେ ତାକୁ ମାନେ ମ୍ୟୁଜିୟମରେ ରଖିବୁ। ଭାବୁଛି ଏଇଟା ମ୍ୟୁଜିୟମରେ ରଖିଦେଲେ ଭଲ ହୁଅନ୍ତା ନା କଣ କହୁଛ? ଅଣ୍ଡା ମ୍ୟୁଜିୟମରେ ରଖିଦେବି କି?
ମ୍ୟୁଜିୟମରେ ରଖ, ପ୍ଲାନେଟୋରିୟମରେ ରଖ।
ଖାଲି ଏଇଟା କିନ୍ତୁ ଆଙ୍କର ଏଠି ଭଲ ଗୋଟେ ଷ୍ଟିକର ମରା ହେଇଛି। ଆମର ବ୍ରାହ୍ମଣ ଚାଲି ଆସିଲେଣି। ତ ଏବେ ତ ମର୍ଣ୍ଣିଂ ଟାଇମ, ଭାବୁଛି ଅଣ୍ଡା ତରକାରୀ କରିବି ନା ମ୍ୟୁଜିୟମରେ ରଖିବି?
ପ୍ଲାନେଟୋରିୟମରେ ରଖିଦେ, ପ୍ଲାନେଟୋରିୟମ।
ଯଦି ଏଇଟା ମୋ ହାତରୁ ଗଳି ପଇଲା, ତମେ ମତେ ଗାଳି କରିବ?
କିଛି ନାହିଁ ମ, 25 ଟଙ୍କା ତ ଯିବ, କୋଉ ବେଶୀ ଯାଉଛି।
ଆଉ ଆମର ଏଠି ଗରମ ପାଣି ବସିଛି, ଯୋଉଠିକି ଆମେ ମହୁ ପକେଇ ତାକୁ ଏବେ ପିଇବୁ।
ଆପଣ କଣ ପିଉଛନ୍ତି? ତୁଳସୀ ପାଣି ଦେଇ ପିଉଛନ୍ତି?
ତୁଳସୀ ଗଛ ବି ଏଠି ନାହିଁ ମୋର। ତ ମୁଁ ଏବେ ଆରମ୍ଭ କରିଦେଲି ମୋର ଗରମ ପାଣି ସହିତ ମହୁ ପିଇବା। ରିଙ୍କୁଙ୍କର ସରିଲାଣି। ତାପରେ ଆମର ଆଜି ବ୍ରେକଫାଷ୍ଟଟା କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
2 ଚାମଚ ଦେଶୀ ଖାଆନି, ଏବେ ପତଳା ହେଇଯିବୁ।
ହେଲା ମୋର ଆଜି ବ୍ରେକଫାଷ୍ଟ, ଦହି ପୁରୀ ବା ସେଉ ପୁରୀ, ଯାହା ବି କହିପାରିବେ। ଦେଖନ୍ତୁ, ତ ଆମେ ଆଜି ଆଉ ଖାଇବୁ। ତାପରେ 25 ଟଙ୍କିଆ ଅଣ୍ଡାରେ ସୁନା ଅଛି ନା ହୀରା ଅଛି, ମୁଁ ତାକୁ ସିଝେଇ ସାରିଲା ପରେ ତାକୁ କାଟିକି ଦେଖିବି। ଗୋଟେ ତ କାଟିବି ନିଶ୍ଚିତ। ଏତେ ଟଙ୍କା କଣ ପାଇଁ ଦେଖାଯାଉ। ନା ଦେଶୀ ଅଣ୍ଡା ବି ନୁହଁ, ମାନେ ନର୍ମାଲ ଅଣ୍ଡା, ଖାଲି ଉପରେ ଗୋଟେ ଷ୍ଟିକର ଲଗେଇ ଦେଇଛନ୍ତି। ଆଉ ମୁଁ ସେଇଟା ଦେଖେଇବି, ସେ ପ୍ୟାକ୍ଟା କେମିତି ଆସିଥିଲା ମୁଁ ସେଇଟା ବି ଦେଖେଇବି, ପ୍ୟାକିଂ ହେଇ କେମିତି ଅଛି। ସେଥିପାଇଁ ବୋଧେ 25 ଟଙ୍କା ନେଲେ। ହେଲେ 25 ଟଙ୍କା ଗୋଟେ ଅଣ୍ଡା, This is not fair. ମୋର ଗାଧୁଆ ବି ସରିଲାଣି, ସବୁ କାମ ସରିଲାଣି। ତ ଏଠି ମୋର ଡାଲି ବସିଛି, ଅଣ୍ଡା ବି ସିଝେଇ ସାରିଲିଣି। ହେଲେ ଅଣ୍ଡା ସିଝେଇଲି, ଯୋଉ ଡର ଥିଲା ସେଇ ଡରରେ ଅଣ୍ଡା ଗୁଡ଼ା ଦେଖନ୍ତୁ କେମିତି ଫାଟିଗଲା। ତା କଣ କରିବା, ଯୋଉ ଜିନିଷଟା ଡରି ଡରି କରିଥିବ ସେଇ କାମଟା ମାନେ ଜାଣି ଶୁଣିକି ହିଁ ହବ। ଯୋଉ ଜିନିଷଟା କହିବ ନାଇଁ, ଟିକେ ଅଣ୍ଡାଟା ଟିକେ ଭଲସେ ସିଝେଇବି, କାଳେ ଫାଟିଯିବ, 25 ଟଙ୍କା ନେଇଛି, ଦେଖିଲା ବେଳକୁ ସତକୁ ସତ ସବୁ ଅଣ୍ଡା ଫାଟିଗଲା। ତାପରେ ଏଇଠି ଆଉ ଗୋଟେ ମଜା କଥା କହୁଛି। ଏଇଠି ଚୋପା ଅଛି। ରିଙ୍କୁ କହୁଛନ୍ତି ଏତେ ଟଙ୍କା ଦେଇକି ଅଣ୍ଡା ଆଣିଲେ, ଆଉ ତୁ କହିଲୁ ବୋଲି ଅଣ୍ଡା ଆସିଲା, ନହେଲେ ମୁଁ ଏଠି ତ କୋଉଠି ପାଖରେ କୋଉଠି ମାଛ କିଲୋ ଏଠି 380 ଟଙ୍କା। ତ କୋଉଠି କିଛି ନାହିଁ ଶସ୍ତା। ସବୁଠାରୁ ମତେ ଲାଗୁଛି ବୋଧେ ଅଣ୍ଡା, ଚିକେନ ବି ଶସ୍ତା ନାହିଁ, କିଛି ଶସ୍ତା ନାହିଁ। ତ ରିଙ୍କୁ କହୁଛନ୍ତି ଚୋପାଟାକୁ ଟିକି ଟିକି କରି ଚୁନା କରିଦେ, ଟିକେ ଅଧିକ ପିଆଜ ଦେଇ ଭାଜିଦେ, ତାକୁ ବି ଖାଇଦବା। ଆଉ କଣ କରିବା, 25 ଟଙ୍କା ଅଣ୍ଡା ଯେହେତୁ ଆଣିଛି, ଆଉ ଚୋପା ଫୋପାଡ଼ିବାକୁ ବି ଡର ଲାଗୁଛି।
ଆଉ ଚାଲନ୍ତୁ, ମୁଁ ଯାଉଛି ଏବେ ତରକାରୀ କରିବି। ଆଉ କିଛି ପ୍ଲାନିଂ ଅଛି ଟିକେ ବାହାରକୁ ବୁଲିବାକୁ ଯିବାକୁ, ଦେଖାଯାଉ। ମୋର ଏଠି ଅଣ୍ଡା ତରକାରୀ ହେଇସାରିଲାଣି, ଦେଖିପାରୁଥିବେ। ଅଣ୍ଡା ଟିକେ ନା ଖାଇଦେବି, ତାପରେ ଭାବୁଛି ମ୍ୟୁଜିୟମରେ ରଖିଦେବି। ତାପରେ ଏପଟେ ଡାଲି ବସିଛି, ଭାତ ବି ମୋର ସରିଲାଣି। ମୋର ଏଠି ଫୁଟୁଛି ଅଣ୍ଡା, ମୋର ଏଠି ଫୁଟୁଛି 25 ଟଙ୍କିଆ ଅଣ୍ଡା ମୋର ଏଠି ଫୁଟୁଛି। ଭାବୁଛି ଯଦି ମୁଁ ଏଇଠି ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତି, ତାହେଲେ ବହୁତ ଲାଭ ହୁଅନ୍ତା। 25 ଟଙ୍କାରେ ଅଣ୍ଡା ଆଣିକି ମୁଁ 10 ଟଙ୍କା ଲେଖାରେ ବେପାର କରନ୍ତି। ଖାଇବା ଷ୍ଟାର୍ଟ ହେଇଗଲାଣି। ତରକାରୀ ଦେଖିପାରୁଥିବେ, ସେଥିପାଇଁ ସୁନ୍ଦର ଦେଖାଯାଉଛି ଯେ 25 ଟଙ୍କିଆ ଗୋଟେ ଅଣ୍ଡା। ତାର ଭାତ ଡାଲି ଆମର ଷ୍ଟାର୍ଟ ହେଇଗଲା। ରିଙ୍କୁ ତାଙ୍କର ଷ୍ଟାର୍ଟ କଲେଣି, ଯାଉଛୁ ଖାଇବୁ। ଆଉ ରିଙ୍କୁ ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେ, ମୁଁ ଟିକେ ଦେଖେ ସେ 25 ଟଙ୍କିଆ ଅଣ୍ଡାରେ କ'ଣ ଅଛି। ସୁନା ଯଦି ସୁନା ଆଙ୍ଗୁଠି ଆସିବ, ଯଦି ସୁନା ମୁଦି ବାହାରିଲା, ଟିଭିରେ ଦେଖିଥିବେ ଆପଣମାନେ ସବୁ, ଟିଭିରେ ଅଣ୍ଡାରେ ମୁଦି ବାହାରେ ହୀରାର, ସୁନାର। ଯଦି ମୋର ବାହାରିଲା ତ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଯିଏ ଆଡ୍ରେସ୍ ବି ଦେବ, ତାଙ୍କ ଆଡ୍ରେସ୍ରେ ପଠେଇଦେବି। ଦେଖାଯାଉ ସୁନା ମୁଦି, ଠାକୁରଙ୍କୁ ଡାକୁଛି ଗୋଟେ ସୁନା ମୁଦି ବାହାରି ଯାଉ। ଆଉ ମୁଁ ଯାଉଛି ଖାଇବି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଛି। ଯଦି ଆପଣମାନଙ୍କୁ ଏଇ ମୋର ସୁନ୍ଦର ଭିଡ଼ିଓଟା ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thank.